କାଲିଠୁ ବର୍ଷା, ଏ ପ୍ରସଙ୍ଗର ନାମ ରଖିଛୁ ପୁଣି କାଲିଠୁ ବର୍ଷା। କାଲିଠୁ 26 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେଭଳି 25 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛିଟା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। 26 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ଆସନ୍ତାକାଲିଠୁ ବର୍ଷା ହୋଇପାରେ। ଇଏ ଗୋଟେ ବଡ଼ ସମ୍ଭାବନା ତିଆରି ହୋଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି କି ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ?
ପ୍ରବୀଣ ବାବୁ, ନମସ୍କାର। ଆମର ବର୍ତ୍ତମାନ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 22-23ରେ ଏଣ୍ଟ୍ରି କରିବାର କଥା, ସେ ବର୍ତ୍ତମାନ ଇନଫ୍ଲୁଏନ୍ସ କରୁଛି ଆମ ନର୍ଦର୍ନ ୱେଷ୍ଟର୍ଣ୍ଣ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି। ଆମର ଓଡ଼ିଶା ପାଇଁ କି 24 ତାରିଖରେ ଟିକେ ଲାଇଟ୍ ରେନ୍ ହେଇପାରେ, କିନ୍ତୁ ମେଜର ତାର ଇମ୍ପାକ୍ଟଟା ଲାଗୁଛି 25 ତାରିଖ ଆଉ 26 ତାରିଖ। ସେ 25 ତାରିଖ, 26 ତାରିଖରେ ସେ ଯୋଉ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ଟିକେ ଥଣ୍ଡର ଷ୍ଟର୍ମ ପାଇପାରେ। ଆଉ ତାପରେ ରେନ୍ର ମାତ୍ରା ବହୁତ କମିଯିବ, କିନ୍ତୁ ଟିକେ ହାଲୁକା ରେନ୍ ଅପ୍ ଟୁ 28 ତାରିଖ ପର୍ଯ୍ୟନ୍ତ ବି ରହିପାରେ। କିନ୍ତୁ ମେଜର ରେନ୍ଟା ଲାଗୁଛି 25 ଆଉ 26ରେ ସରିଯିବ।
ସାର୍, ଅଧିକରୁ ଅଧିକ ବର୍ଷା ଖାସ କରିକି ରାଜ୍ୟର କୋଉ ବେଲ୍ଟରେ ଅଧିକ ଦେଖିବାକୁ ମିଳିପାରେ?
ନାଇଁ, ଓଭରଅଲ୍ ତ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ, ବେଶୀ ରେନ୍ ରହିବନି, ଲାଇଟ୍ ଟୁ ମଡରେଟ୍ ରହିବ। ଆଉ ମୋଷ୍ଟଲି ଯୋଉ ଆମର ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ରହୁଛି, ଟିକେ ଅଧିକା ରେନ୍ ପାଇପାରନ୍ତି। ଓଭରଅଲ୍ ଓଡ଼ିଶା ପାଇଁ କି ହାଲୁକା ରେନଫଲ୍, କୋଷ୍ଟାଲ ଉତ୍ତର କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ ଟିକେ ମଡରେଟ୍ ରେନଫଲ୍, ଆଉ ମେଜରଲି ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟରେ ଟିକେ moderate amount of rainfall, particularly ସେ 25-26 ପିରିୟଡ଼ ଲାଗୁଛି। ତାପରେ ଆମର ଟେମ୍ପରେଚର ବର୍ତ୍ତମାନ ମ୍ୟାକ୍ସିମମ୍ ଟେମ୍ପରେଚର ବଢିବା ଆରମ୍ଭ କରିବ।
ପ୍ରଫେସର ପଟ୍ଟନାୟକ, ବିଗତ କିଛି ଦିନ ହେବ ଶୀତ ମଝି ମଝିରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦ୍ୱାରା ଆମେ ଶୀତ ସହିତ ବର୍ଷା ଦେଖିବାକୁ ପାଉଛେ। ତେବେ ଏହି ସ୍ଥିତି ସାମୟିକ ଭାବରେ କିଛି ଦିନ ପାଇଁ ରହିବ ନା ପରେ ପରେ ମଧ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଆମେ ଦେଖିବାକୁ ପାଇବା?
ନାଇଁ, ବର୍ତ୍ତମାନ ତ ଆଉ ଆମର ବର୍ତ୍ତମାନ ସମରରେ ଆମେ ଅଛୁ। ବର୍ତ୍ତମାନ ଟେମ୍ପରେଚର ଆମର ବଢି ବଢି ଚାଲିବ। ଆଉ ଆପଣ ଦେଖିବେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପରେ ଏଇ ଯେତେବେଳେ 5-6 ପରେ ଆହୁରି ଟେମ୍ପରେଚର ବଢିବ। ବର୍ତ୍ତମାନ ଲାଗୁଛି ଆଉ ଦିଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଇଣ୍ଡିଆକୁ ଏଣ୍ଟର କରିପାରେ, ଦି କି ତିନିଟି। ଗୋଟେ western disturbance around 1 March ଆଡେ ଲାଗୁଛି, ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆରାଉଣ୍ଡ 4-5 ଆଡେ ଲାଗୁଛି। କିନ୍ତୁ 4-5 ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି କି 1ରେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ସେ ଓଡ଼ିଶାକୁ ବହୁତ କମ ଇମ୍ପାକ୍ଟ କରିପାରେ। ଏକଦମ 3-4ରେ ଟିକେ କ୍ଲାଉଡି ୱେଦର ରହିପାରେ। ମେଜର ଇମ୍ପାକ୍ଟଟା ଲାଗୁଛି ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଇ ସିଜନ ପାଇଁ କି ଏଇ ଯୋଉ ଆମର 25-26, ତାପରେ ଆପଣଙ୍କର ସମରର ମେଜର ଟେମ୍ପରେଚର ଚେଞ୍ଜ ହେବାର ଲାଗୁଛି।
ମାନେ ଟିକେ ସାର୍ କ୍ଲିୟର କରନ୍ତୁ, 26 ତାରିଖ ପରେ ପରେ ତାପମାତ୍ରା ବଢିବ?
ହଁ, 26 ତାରିଖ ପରେ ଆପଣଙ୍କର ତାପମାତ୍ରା, ବର୍ତ୍ତମାନ ତ ତାପମାତ୍ରା ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, 27ରୁ 32 ଭିତରେ ଆପଣ ମ୍ୟାକ୍ସିମମ୍ ଟେମ୍ପରେଚର ଚାଲିଛି। ଯେତେବେଳେ ଇଏ 26-27ରେ ଟିକେ କ୍ଲିୟର ଆଉଟ୍ ହେଇଯିବ, ଆପଣ ଦେଖିବେ 28-29ରୁ ଆଉ ଟିକେ ଟେମ୍ପରେଚର ବଢିବ। ତାପରେ ଟିକେ ହାଲକା କ୍ଲାଉଡିନେସ୍ ରହିପାରେ ଯୋଉ ନେକ୍ସଟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମୁଁ କହୁଛି 1 କି 2 ତାରିଖ ଦିନ। କିନ୍ତୁ ମାର୍ଚ୍ଚ 5-6 ପରେ ଆପଣ ଦେଖିବେ ଟେମ୍ପରେଚରରେ 36 ଉପରେ ଚାଲିବ, 36 37ରୁ 38 ପର୍ଯ୍ୟନ୍ତ ଚାଲିବ ମାର୍ଚ୍ଚ 6 ପରେ। ତେଣୁ ମାର୍ଚ୍ଚ 5-6 ପର୍ଯ୍ୟନ୍ତ ଲାଗୁଛି ଟିକେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର କ୍ଲାଉଡି କଣ୍ଡିସନ ରହିବା ଦ୍ୱାରା ଟିକେ ଟେମ୍ପରେଚର କମି ଯାଇପାରେ। କିନ୍ତୁ ମାର୍ଚ୍ଚ 5 ପରେ ବେଶୀ ଟେମ୍ପରେଚର ବଢିବ। ଆଉ ଏଇ ଯୋଉଟା ଏପିସୋଡ ଆସୁଛି, 26-27 ପର୍ଯ୍ୟନ୍ତ ତାର ଇମ୍ପାକ୍ଟଟା ରହିପାରେ। ତେଣୁ 28ରୁ ବି ଟେମ୍ପରେଚର ବଢିବ, ମ୍ୟାକ୍ସିମମ୍ ଟେମ୍ପରେଚର।
ସାର୍, ଆସନ୍ତାକାଲିଠୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରାଜ୍ୟର କିଛିଟା ଜିଲ୍ଲା ଭିତରେ ହିଁ ସୀମିତ ରହିବ, କିନ୍ତୁ ଅନ୍ୟାନ୍ୟ ଯେଉଁ ଜିଲ୍ଲାମାନେ ଅଛନ୍ତି, ଏ ଅଞ୍ଚଳରେ ପାଗ କେମିତି ରହିବ ସାର୍?
ହଁ, ଆପଣ ଠିକ କଥା ପଚାରିଲେ। ମୋଷ୍ଟଲି ଓଭରଅଲ ଓଡ଼ିଶା ଲାଗୁଛି 25 ତାରିଖ ଦିନ ଆଉ 26 ତାରିଖ ଦିନ ଟିକେ ହାଲୁକା ରେନ୍, ଗୋଟେ ସ୍କାଟର୍ଡ ରେନ୍ ପାଇପାରେ। ଟିକେ ଅଧିକା ପରିମାଣର ରେନଫଲ୍ 25 ତାରିଖରୁ 26 ତାରିଖ ଲାଗୁଛି ଉତ୍ତର ଓଡ଼ିଶା ପାଇପାରେ। ଆଉ ତାପରେ 26 ତାରିଖ ପରେ ଆଉ ଲାଇଟ୍ ରେନ୍ ରହିବ, ସେ ବହୁତ କମ ଜାଗାରେ ହେଇପାରେ, କିଛିଟା କୋଷ୍ଟାଲ ଜାଗାରେ ହେଇପାରେ, କିନ୍ତୁ ଆଉ ସବିଶେଷ ଇମ୍ପାକ୍ଟ ନାହିଁ। ମୋଷ୍ଟଲି 25-26 ତାରିଖ ଦିନ ଆପଣ ଟିକେ light to moderate rainfall throughout Odisha experience କରିପାରନ୍ତି।
ମାନେ ପ୍ରଫେସର ପଟ୍ଟନାୟକ, ସିଧାସଳଖ ଆମେ ଏକଥା କହିପାରିବା କି ମିଶାମିଶି ଭାବରେ କିଛିଟା ଜିଲ୍ଲା ବର୍ଷା ଦ୍ୱାରା ଭିଜିବେ 3 ଦିନ ଧରିକି?
ହଁ, ମିଶାମିଶି ତ ଭିଜିବେ, କିନ୍ତୁ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ଆମର ଯୋଉ adjacent to Chhattisgarh, adjacent to Jharkhand, adjacent to West Bengal ରହୁଛି। କାରଣ ଏଠି କଣ ହଉଛି କି ତିନିଟା ବାୟୁର ଚଳନ ହଉଛି, ସେ ଛତିଶଗଡ଼ ଆଉ ବିହାର, ୱେଷ୍ଟବେଙ୍ଗଲ ଉପରେ ତେଣୁ ଆମର ବେ ଅଫ ବେଙ୍ଗଲରୁ ଗୋଟେ ବାୟୁ ଯାଉଛି, ଆରବିଆନ ସିରୁ ଗୋଟେ ଟ୍ରଫ ଆକ୍ସିସ୍ ବାହାରିବ, ସେଠି ଗୋଟେ ବାୟୁ ଆସିବ, ପ୍ଲସ୍ ଆପଣଙ୍କର ୱେଷ୍ଟର୍ଣ୍ଣ ଯୋଉ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ଏୟାରଟା ଆସୁଛି, ଏ ତିନିଟା ବାୟୁର ମିଶ୍ରଣ ଫଳରେ ସେଇ ଜାଗାରେ ଟିକେ ଥଣ୍ଡରଷ୍ଟର୍ମ କ୍ଲାଉଡ କଣ୍ଡିସନ ସୃଷ୍ଟି ହେବାର ଅଛି। ପର୍ଟିକୁଲାରଲି 25 ତାରିଖ ଆପଣ ମାନିକି ଚାଲନ୍ତୁ କି ଆଫ୍ଟରନୁନ ଟୁ 26 ତାରିଖ ପର୍ଯ୍ୟନ୍ତ, ସେଇ ପିରିୟଡଟା କ୍ରସ୍ କରିଗଲା ପରେ ଆଉ ବେଶୀ କିଛି ପ୍ରଭାବ ରହିଲା ଭଳିଆ ଲାଗୁନି। ଆଉ ମେଜରଲି ଉତ୍ତର ଓଡ଼ିଶା ଆଉ କିଛିଟା ସେଣ୍ଟ୍ରାଲ ଓଡ଼ିଶା ଏଥିରୁ ଟିକେ ଥଣ୍ଡରଷ୍ଟର୍ମ ରେନ୍ ପାଇପାରନ୍ତି, ପର୍ଟିକୁଲାରଲି 25 ଆଉ 26 ତାରିଖ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ସାମ୍ପ୍ରତିକ ସ୍ଥିତିର ପାଣିପାଗକୁ ଦେଖି ଅନୁମାନ କରାଯାଇପାରେ ମାର୍ଚ୍ଚ ପରେ ପରେ ଖରାର ପରିମାଣ କେତିକି ରହିବ, ଅଧିକ ରହିବ ଅନ୍ୟ ବର୍ଷଠାରୁ ନା ଏଥରକ କମ୍?
ରହିବ ସମର। ବର୍ତ୍ତମାନ ଯଦି କ୍ଲାଇମେଟୋଲୋଜିକାଲ ଆମେ ଗୋଟେ ଆନୋମଲି ନବା, ଆମର ଲାଗୁଛି ଯେ ସମର ପର୍ଟିକୁଲାରଲି ମାର୍ଚ୍ଚ 5-6 ପରେ ଟିକେ ଅଧିକ ପରିମାଣର ସମର ମାନେ ଟେମ୍ପରେଚର ବଢିପାରେ, 36 ଉପରେ ଯାଇପାରେ। ଆଉ ତାର ପ୍ରଭାବଟା ଲାଗୁଛି ଆମର ଏପ୍ରିଲ ଯେପର୍ଯ୍ୟନ୍ତ ପ୍ରି ମନସୁନ କଣ୍ଡିସନ, ଯେତେବେଳେ ଥଣ୍ଡରଷ୍ଟର୍ମ ଆମର ମଝିରେ ମଝିରେ ହେଇଯିବ, ସେତେବେଳେ ଟେମ୍ପରେଚର କମିଯିବ। କିନ୍ତୁ ବର୍ତ୍ତମାନ ଲାଗୁଛି ମାର୍ଚ୍ଚର 10-12 ପର୍ଯ୍ୟନ୍ତ ଆମେ ହିଟ୍ କଣ୍ଡିସନରେ ଟିକେ ଇଣ୍ଟେନ୍ସ ହିଟ୍ କଣ୍ଡିସନରେ ରହିବା। ଆଉ ପର୍ଟିକୁଲାରଲି ସେ ତାପମାତ୍ରାଟା ବେଶୀ ବଢିବ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟଟା ସରିଯିବ ଆରାଉଣ୍ଡ 5-6 ଆଡେ, ତାପରେ ଆହୁରି ତାପମାତ୍ରା ବଢିବାର ସମ୍ଭାବନା ଲାଗୁଛି, 36, 35, 36 ଉପରେ ଯିବାର ସମ୍ଭାବନା ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସନ୍ଦୀପ ପଟ୍ଟନାୟକ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। ଆସନ୍ତାକାଲିଠୁ ବର୍ଷା 3 ଦିନ ଧରି ଜାରି ରହିବ ଏବଂ ଏହି ବର୍ଷାର ପ୍ରଭାବ କେତେ ସମୟ ପାଇଁ ରହିବ ଏବଂ ବର୍ଷା ପରେ ପରେ ରାଜ୍ୟରେ ପାଗ କିଭଳି ରହିବ, ସେ ପ୍ରସଙ୍ଗରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।